ପିକନିକ ହେଲା କାଳ, ଜଳପ୍ରପାତରେ ବୁଡ଼ି ପୋଲିସ ଏସ୍ଆଇ ନିଖୋଜ। କୋରାପୁଟ କୋଟପାଡ଼ ଥାନା ଗୁଲୁମି ଜଳପ୍ରପାତରେ ଏଭଳି ଅଘଟଣ ଘଟିଛି। ନିଖୋଜ ଏସ୍ଆଇ ଛତିଶଗଡ଼ ନଗରନାର ଥାନାର ଆକାଶ ଚୌଧୁରୀ ବୋଲି ଜଣାପଡ଼ିଛି। ଆକାଶକୁ ଉଦ୍ଧାର କରିବାକୁ କୋଟପାଡ଼ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ପକ୍ଷରୁ ଉଦ୍ୟମ ଚାଲିଛି। କୋଟପାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଛି। ତେବେ ଗତକାଲି ଜଳପ୍ରପାତ ବୁଲିବାକୁ 4 ଜଣ ସାଙ୍ଗଙ୍କ ସହ ଆସିଥିଲେ ଆକାଶ। ଅସାବଧାନତା ଯୋଗୁଁ ସେ ପାଣିରେ ବୁଡ଼ି ଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବୋରିଗୁମାରୁ ସହଯୋଗୀ ପିମ୍ପସ କୁମାର ଆମ ସହିତ ରହୁଛନ୍ତି। ପିମ୍ପସ, ଉଦ୍ଧାର କାର୍ଯ୍ୟ କିଭଳି ଜାରି ରହିଛି? ବର୍ତ୍ତମାନ ସୁଦ୍ଧା ଆଉ କିଛି ସୂଚନା ମିଳିପାରୁଛି ନିଖୋଜଙ୍କ ସମ୍ପର୍କରେ?
ହଁ, ଦେଖନ୍ତୁ ମଧୁ, ଗତକାଲି ଯୋଉ ଛତିଶଗଡ଼ର NMDC କାର୍ଯ୍ୟରତ CISF ର 5 ଜଣ SI ଛତିଶଗଡ଼ରୁ ସେମାନେ କଟପାଡ଼ ସ୍ଥିତ ଗୁଳମି ଜଳପ୍ରପାତକୁ ପିକନିକ ନିମନ୍ତେ ଆସିଥିଲେ। ସେମାନେ ଆସିକି ସେମାନେ ଯୋଉ ଜଳପ୍ରପାତ ଅଛି ସେଠାରେ ଗାଧୋଇବା ପାଇଁ ସେମାନେ ଓହ୍ଲେଇଥିଲେ। ସେଥିମଧ୍ୟରୁ ତାଙ୍କର ଯିଏ ଅଛି ଆମର ଆକାଶ ଚୌଧୁରୀ ବୋଲି ଯିଏ SI ଅଛନ୍ତି, ସେ ହଠାତ୍ ପାଣିରେ ବୁଡ଼ି ଯାଇଥିଲେ। ଆଉ ସଙ୍ଗେ ସଙ୍ଗେ ସେମାନେ ଅଗ୍ନିଶମ ବିଭାଗ ଆଉ ପୋଲିସକୁ ଖବର ଦେଇଥିଲେ। କାଲି ସନ୍ଧ୍ୟାରୁ ଆଜି ପର୍ଯ୍ୟନ୍ତ NDRF team, ଅଗ୍ନିଶମ ବିଭାଗ, ପୋଲିସ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆକାଶ ଚୌଧୁରୀର କୌଣସି ଖୋଜ ଖବର ନାହିଁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ ପିମ୍ପସ। ଉଦ୍ଧାର କାର୍ଯ୍ୟ ତ ଜାରି ରହିଛି, କିନ୍ତୁ ଏ ପର୍ଯ୍ୟନ୍ତ ନିଖୋଜଙ୍କ ସମ୍ପର୍କରେ କୌଣସି ପ୍ରକାର ସୂଚନା ମିଳିପାରି ନାହିଁ। ବହୁତ ବହୁତ ଧନ୍ୟବାଦ। ପିମ୍ପସ କୁମାର ବୋରିଗୁମାରୁ ସହଯୋଗୀ ଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।